ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ଆମ ତାଳଚେର ଅନୁଷ୍ଠାନ ପକ୍ଷରୁ ଆମ ସଂସ୍କୃତି ଆମ ପରମ୍ପରା ଶୀର୍ଷକ ଆଲୋଚନା ଚକ୍ର। ତାଳଚେର ବାଇପାସ୍ ସ୍ଥିତ ହୋଟେଲ ଗ୍ରୀନ୍ ପାର୍କ ସମ୍ମିଳନୀ କକ୍ଷରେ ଆଜି ଆମ ସଂସ୍କୃତି ଆମ ପରମ୍ପରା ଶୀର୍ଷକ ଏକ ଆଲୋଚନା ଚକ୍ର ଆମ ତାଳଚେର ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହୋଇଛି। ଐତିହ୍ୟର ସହର ତାଳଚେର, ଏହାର କଳା, ସଂସ୍କୃତି, ଇତିହାସ, ପରମ୍ପରା ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଯୁବପିଢ଼ି ଏସବୁକୁ ଭୁଲି ଯାଉଛନ୍ତି। ଏହାକୁ ବଞ୍ଚାଇବା, ପୁଣି ଥରେ ସମସ୍ତ ଯୁବପିଢ଼ିଙ୍କୁ ଏଥିରେ ସାମିଲ କରିବାର ନିଆରା ପ୍ରୟାସ ଆମ ତାଳଚେର ଅନୁଷ୍ଠାନ ଆଜି କରିଛି। ଆଜିର ଏହି କାର୍ଯ୍ୟକ୍ରମରେ ସମାଜସେବୀ ବିଭୂତି ସାହୁ ଯୋଗଦେଇ ହିନ୍ଦୁ ଧର୍ମ ସହିତ ଜଡ଼ିତ ତଥା ଗଡ଼ଜାତ ଅମଳରୁ ଚାଲି ଆସିଥିବା ବିଭିନ୍ନ ପରମ୍ପରା ଉପରେ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି କବୟିତ୍ରୀ ରତ୍ନପ୍ରଭା ବାଇ, ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ସୌଭାଗିନୀ ଦାସ, ସାମ୍ବାଦିକ ବିରଜା ଶଙ୍କର ମିଶ୍ର, ଶିକ୍ଷାବିତ୍ କଳ୍ପନା ବୈତି, ଯୁବନେତା ରାଜକିଶୋର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକ ତଥା ଅନୁଷ୍ଠାନର ସଭାପତି ପ୍ରଦୀପ ମହାରଣା କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ସମାଜସେବୀ ଜିତେନ୍ଦ୍ର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଳଚେର ଅଞ୍ଚଳର ବିଭିନ୍ନ ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନର ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।